ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। 2023 ସରିକି 2024 ଜଲ୍ଦି ଜଲ୍ଦି ଆରମ୍ଭ ହେଇଗଲା। ଆଉ ଏ ସକାଳୁ ସକାଳୁ ମୁଁ ତେଜପତ୍ର ମିଶ୍ରି ପାଣି ଫୁଟାଉଛି, କାହିଁକିନା ଦିଲ୍ଲୀରେ ବହୁତ ଶୀତ, ବହୁତ ଥଣ୍ଡା ସମସ୍ତଙ୍କୁ। ତ ମୁଁ ଆଜି ସ୍ପେଶାଲ୍ ଜିନିଷ ବନେଇବି, ତ ସେଥିପାଇଁ ଦେଖନ୍ତୁ ଚାଉଳଟାକୁ ଆଗ ମୁଁ ଭିଜେଇ ଦେଇଛି। ଆମର ବିରିୟାନୀ ଚାଉଳ ଯେଉଁ ଆସେ, ତ କ'ଣ ରେସିପିରେ ଅଛି ଆପଣଙ୍କୁ ଦେଖେଇବି ତ ନିହାତି। ଆଗ ଜିନିଷ ଗୁଡ଼ାକ ଦେଖିଦିଅନ୍ତୁ କ'ଣ କ'ଣ ଅଛି। ଏଠି କଞ୍ଚା ଲଙ୍କା, ଅଦା ରସୁଣକୁ ମୁଁ ଯେଉଁ ଇଏ କରିକିନା ରାମ୍ପିକିନା ରଖିଛି। ତା ସହିତ ଶୁଖିଲା ମସଲା, ତେଜପତ୍ର, ଡାଳଚିନି, ଗୁଜୁରାତି, ଲବଙ୍ଗ, ଏଗୁଡ଼ାକ ସବୁ ଅଛି, ଯେତିକି ଶୁଖିଲା ମସଲା ସବୁ। ତ ଏବେ କ'ଣ କରିବା, ଏଠି ପାଣିଟାକୁ ମୁଁ ବସେଇ ଦେଇଛି। ପାଣିଟାକୁ ଭଲସେ ଫୁଟିବା ପାଇଁକି ଦେବା ଆଗେ। ଫୁଟିବା ପାଇଁ ନହେଲେ ବି ଟିକେ ଭଲସେ ଗରମ ହେଇଗଲା ପରେ ତା ଦେହରେ ଅଦା ରସୁଣ ଯେଉଁ ଆମେ ରାମ୍ପିକିନି ରଖିଥିଲେ ତାକୁ ପକାଇଦେବା। ତା ଦେହରେ ମୁଁ ପକାଇଦେଲି ପୁଦିନା ପତ୍ର, କଞ୍ଚା ଲଙ୍କା, ତାପରେ ସବୁ ଗୋଟେ ପରେ ଗୋଟେ ଜିନିଷ ଯେତିକି ଶୁଖିଲା ସବୁ ଥିଲା ସବୁ ପକାଇଦେବା। ତେଜପତ୍ର, ଡାଲଚିନି, ବଡ଼ ଇଲାଇଚି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଯାହା ସବୁ ଜିନିଷ ଅଛି ପକାଇକିନା ପାଣିଟାକୁ ଭଲସେ ଫୁଟିବା ପାଇଁ ଦେଇଦେବା। ତା ସହିତ ଲୁଣ ବି ସ୍ୱାଦ ଅନୁସାରେ ପକାଇଦେବା। ଯେହେତୁ ଆମେ ବିରିୟାନୀ ବନାଉଛେ, ଲୁଣଟା ଟିକେ ବହୁତ ପକାଇଲେ, ମାନେ ଟିକେ ଅଧିକ କ୍ୱାଣ୍ଟିଟିରେ ଭଲ ରହିବ। ତା ସହିତ ତେଲ ବି ପକାଇଦେଲି। ତାପରେ ଏଠି ଲେମ୍ବୁ ଗୋଟାକୁ ମୁଁ କାଟିକି ପକାଇ ଦେଇଛି। ସିଏ ତ ଭାତ ତ ବସେଇବ, ତା ସାଙ୍ଗେ ସାଙ୍ଗେ ଏପଟେ ବ୍ୟବସ୍ଥା କରିଦେବା। କ'ଣ ନା ପିଆଜ ଗୁଡ଼ାକ ଟିକେ କାଟି କୁଟିକି ମସଲାଟାକୁ ରେଡ଼ି କରିଦେବା। ସାଙ୍ଗରେ ସାଙ୍ଗରେ ସବୁ କାମ ନ କଲେ କାମ ଜଲ୍ଦି ସରିବନି। ପିଆଜ କାଟିଦେଲା ପରେ ଏଠି କଢ଼େଇ ନେଇଯାଇଛି, ତେଲଟାକୁ ଆମେ ଗରମ କରିଦେବା। ତେଲ ଜାଗାରେ ଆପଣ ତେଲ ଘିଅ ମିଶାଇକି ବି ନେଇପାରନ୍ତି, ଖାଲି ଘିଅ ବି ନେଇପାରନ୍ତି, ଏଇଟା ପୁରା ଅପସନାଲ୍। ଗରମ ହେଇଗଲା ପରେ ଏଥିରେ ମୁଁ ଲମ୍ବା ଲମ୍ବା କଟା ପିଆଜକୁ ପକାଇ ଦେଉଛି। ତାକୁ ଟିକିଏ ଭଲସେ ଆମେ ଅବିକା ଭାଜିଦେବା। ପିଆଜଟା ତ ଭଜା ଚାଲିଛି, ଚାଲନ୍ତୁ ଦେଖିବା ପାଣିର ଅବସ୍ଥା କ'ଣ। ପାଣିଟା ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି, ପୁରା କିଣା ବିରିୟାନୀରୁ ଯେମିତି ବାସ୍ନା ଆସେ। କିନ୍ତୁ ଏଇସବୁ ଯାହା ପକାଇଥିଲେ ଆମେ ପତ୍ର, ଲେମ୍ବୁ, ଡାଲଚିନି ସବୁକୁ ବାହାର କରିଦେବା, ନହେଲେ ଆମ ପାଟିକୁ ଚାଉଳ ଆଉ ଚିଙ୍ଗୁଡ଼ି ଯିବନି, କେବଳ ଏଇସବୁ ଜିନିଷ ଯାଉଥିବ। କିନ୍ତୁ ପୁଦିନାଟା ତ ନିହାତି ବିରିୟାନୀରେ ପକାଇବେ। ପିଆଜଟା ଆମର ହେଇଗଲାଣି, ତ ପିଆଜଟାକୁ ଏବେ କାଢ଼ିଦେବା। ଏଇଟା ମସଲା ପାଇଁକି ନୁହଁ, ବିରିୟାନୀ ଉପରେ ଆପଣ ଜାଣିଥିବେ ଆମର ଯେଉଁ ଫ୍ରାଏଡ଼୍ ପିଆଜଟା ପଡ଼େ, ଯେଉଁଟା ଟେଷ୍ଟ ଆଣେ ପୁରା ବିରିୟାନୀରେ, ସେଇ ପିଆଜଟା ମୁଁ ଏଇଟା କରୁଥିଲି। ଅବିକା ସେଇଟା କାଢ଼ିଦେଲି। କାଢ଼ିଦେଲା ପରେ ଯେଉଁ ତେଲ ଆମର ବଳିଗଲା, ସେଥିରେ ଆମେ ବର୍ତ୍ତମାନ ଆମର ମସଲାଟାକୁ ରେଡ଼ି କରିବା। ସେଥିପାଇଁ ବର୍ତ୍ତମାନ ମୁଁ ନେଇଗଲି, ଏଥିରେ ପକାଇଦେଲି ତେଜପତ୍ର, ତା ସହିତ ଟିକେ ଡାଲଚିନି, ଟିକେ ବଡ଼ ଗୁଜୁରାତି, ଆମର ଛୋଟ ଯେଉଁ ଅଳେଇଚ, ଲବଙ୍ଗ, ଯେମିତି ଶୁଖିଲା ମସଲା ସବୁ ପଡ଼େ। ଆପଣ ସମସ୍ତେ ସବୁ ଜାଣିଛନ୍ତି, ଆଉ କ'ଣ କହିବି ମୁଁ। ମୁଁ ନୂଆ ନୂଆ କରିକି ଟିକେ ରୋଷେଇ କରୁଛି ତ ବିରିୟାନୀ, ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ଖୁସି ଅଛି। ଆପଣମାନେ କେତେଥର କ'ଣ କ'ଣ ବିରିୟାନୀ ସବୁ କରିଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ଏଇଟା ଟିକେ ହେଇଗଲା ପରେ ତାପରେ ଆମେ ପିଆଜ ପକାଇବା। ଆଗ ଆମେ ଯେଉଁ ପିଆଜ ଭାଜିଥିଲେ ସେଇଟା ବହୁତ ଥିଲା, ଏବେ କିନ୍ତୁ ଆମେ ଟିକେ ତାଠୁ କମ୍ କଲେ ବି ଚଳିବ। ତ ପିଆଜଟା ପକାଇ ଦେଇକି ଏବେ ଆକୁ ବି ଆମେ ଭାଜିଦେବା। ଅବିକା ଦେଖନ୍ତୁ ପିଆଜଟା ହେଇଗଲାଣି। ମୁଁ ସେ ଛୋଟ କଢ଼େଇରୁ ଟିକେ ବଡ଼ କଢ଼େଇକୁ ସିଫ୍ଟ କରିଦେଲି, କାହିଁକିନା ମୋତେ ଲାଗିଲା ସେଥିରେ ଜାଗା ହେବନି ବୋଲି। ଅବିକା ଏଥିରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚା ହେଉ କି ଅଦା ରସୁଣ ପେଷ୍ଟ ହେଉ କି ଅଦା ରସୁଣ କୋରା ହେଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ସେଇ ଜିନିଷଟା ପକାଇବେ। କିନ୍ତୁ ମୋତେ ଲାଗେ ପେଷ୍ଟ ଅପେକ୍ଷା ରାମ୍ପିକି ତାକୁ ମାନେ ଇଏ କରିକି ପକାଇଲେ ନା ସେଇଟା ବହୁତ ଭଲ ବାସ୍ନା ଆସେ। ଏପଟେ ଦେଖିଦେବା ଭାତର ଅବସ୍ଥା କ'ଣ ହେଲାନି। ହାତରେ ନିହାତି ଚିପୁଥିବେ, ନହେଲେ ବିରିୟାନୀ ଭାତ ବିରିୟାନୀ ହେବା ବଦଳରେ ଭାତ ହିଁ ହେଇଯାଇଥିବ ପୁରା ନରମ। ତ ମୋତେ ଲାଗେ ଯେ ଅଧା ଅଧା ହେଇଗଲା ପରେ କାଢ଼ିଦେଲେ ବି ବହୁତ ପରଫେକ୍ଟ ସେଇଟା। ତେଣୁ ବାରମ୍ବାର ଟିକେ ଚେକ୍ କରୁଥିବେ ଯେମିତି ବେଶୀ ନରମ ନ ହେଇଯାଏ। ଚାଲନ୍ତୁ ଫଟାଫଟ ଏପଟେ ମସଲାର ଅବସ୍ଥାଟାକୁ ବି ଦେଖିଦେବା। ଏ ମସଲା ତ ପିଆଜ ଆମର ହେଇଗଲାଣି। ଅବିକା ଏଥିରେ ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଗୁଡ଼ା ସବୁ ପକାଉଛି। ଚିକେନ୍ ମସଲା କି ଫିସ୍ ମସଲା ଥିବ ତାକୁ ବି ଟିକେ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଭାତରେ ଆମେ ଅଲରେଡ଼ି ପକାଇଛେ। ୟାକୁ ଟିକେ ଭଲରେ ଭଜାଭଜି କରିକି ମାନେ କଷିଦେବା ଆମେ ଅବିକା। ଟିକେ କଷାକଷି ଏଗୁଡ଼ାକ ହେଇଗଲା ପରେ ଚାଲନ୍ତୁ ଦେଖିବା କ'ଣ କରିବା। ଏଥିରେ ମୁଁ ଟିକେ ଘିଅ ପକାଇଦେଲି, କାହିଁକିନା ଯେମିତିକି ଆଗରୁ ଆପଣଙ୍କୁ କହିଥିଲି ଯେ ଘିଅଟା ଟିକେ ସ୍ୱାଦ ଆଣେ ବୋଲି। କିନ୍ତୁ କେତେଜଣ କୁହନ୍ତି ଯେ ତେଲ ପକାନ୍ତିନି, ଘିଅ ମିଶାଇ ପକାନ୍ତିନି, ଏମିତି ସେମିତି। ତ ଠିକ୍ ଅଛି, ନିଜ ଆପଣଙ୍କର ଇଚ୍ଛା ଯେ ଖାଲି ଘିଅରେ କରିବେ ନହେଲେ ତେଲରେ କରିବେ, ଯାହା ବି କରିବେ। ଆଉ ଏ ଟମାଟୋ ପ୍ୟୁରି ବନେଇକି ରଖିଥିଲି, ତ ସେଇଟାକୁ ବି ପକାଇଦେଲି। ଭଲସେ ତାକୁ ଆମେ କଷିଦେବା ଟମାଟର କଞ୍ଚାପଣ ଯିବା ପାଇଁ। ଭାତଟା ମୋର ସେତେବେଳେ ହେଇନଥିଲା, ତ ପୁଣି ଥରେ ମୁଁ ଆଉଥରେ ଚେକ୍ କରୁଛି କ'ଣ ହେଲାଣି। ହେଇଗଲାଣି ଭାତଟା ଯେହେତୁ ମୁଁ ତାକୁ ଗାଳୁନି, ମୁଁ ତାକୁ କ'ଣ କରିବି, ଛାଣିକିନା ଛଣାରେ ରଖିଦେବି, ଯେମିତିକି ସବୁଯାକ ଆମର ପାଣି ଗୁଡ଼ାକ ବୋହିଯିବ।
ଯଦି ବଡ଼ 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 ଛଣ ଯଦି ଥିବ, ତାହେଲେ ଏକାଥରକେ ଆପଣ ପୁରା ତା ଦେହରେ ଢାଳିଦେବେ, ସବୁ ଯାକ ଛାଣି ଛୁଣି ହେଇକି ଭାତ ଆମର ଗୋଟା ଗୋଟା ହେଇକି ରହିଯିବ। ତ ଭାତ ତ ଆମର ହେଇଗଲା। ତାପରେ ଏପଟେ ଦେଖିବା ତରକାରୀର ଅବସ୍ଥାଟା କ'ଣ ହେଲାଣି। ତ ଇଏ କ'ଣ ଡକ୍ ଡକ୍ ହେଇକି ଫୁଟିଲାଣି, ବହୁତ ବଢ଼ିଆ ସେ ହେଇଛି। ତ ମଟର ଟିକେ ନାକୁ ଏଥିରେ ପକାଇଦେବା। ଆଗୁଆ ପକାଇବାର ଥିଲା, ଭୁଲି ଯାଇଥିଲି, ତେଣୁ ପଛରେ ପକାଉଛି। ତ ଅବିକା ଦେଖନ୍ତୁ, ଏଇଟା ହେଇଗଲାଣି। ତା ଦେହରେ କାଜୁ କିସମିସ୍ ବି ଟିକେ ପକାଇଦେବେ, ବହୁତ ଭଲ ଲାଗିବ ୟା ଦେହରେ। ଅବିକା ଟିକେ ନା ଦହି ଏଥିରେ ପକାଇଦେବା। ଦହି ପକାଇଲେ ବହୁତ ବଢ଼ିଆ ବାସ୍ନା, ବହୁତ ଟେଷ୍ଟ ଆସେ। ତ ଦହିଟାକୁ ଲୋ ଫ୍ଲେମ୍ କରିକି ଭଲସେ ତାକୁ ଟିକେ ମିକ୍ସ କରିବା, ନହେଲେ ଆମର ମସଲା ଫସଲା ସବୁ ଫାଟିଯିବ ଦହି ପକାଇକିନା। ଅବିକା ଏଥିରେ ଟିକେ ଲେମ୍ବୁକୁ ଚିପୁଡ଼ି ଦେଉଛି, ଫାଳେ ଲେମ୍ବୁ ଚିପୁଡ଼ିଲି। ଆଉ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ବିରିୟାନୀର ମସଲାରେ। ତାକୁ ଭଲସେ କିନ୍ତୁ ମିକ୍ସ କରୁଥିବା, ଯେମିତି ଆମର ଫାଟି ଫୁଟିକି କିଛି ଖରାପ ନ ହୁଏ ମସଲାଟା। ମସଲାଟା ପୁରା ହେଇଗଲା ପରେ ଚିଙ୍ଗୁଡ଼ି ଦେଖନ୍ତୁ ଆ ଦେହରେ ପକାଇଦେବା। ଚିଙ୍ଗୁଡ଼ିର ସାଇଜ୍ଟା ଆପଣ ଦେଖିଦିଅନ୍ତୁ କେତେ ବଡ଼ ବଡ଼। ଆକ୍ଚୁଆଲି କଞ୍ଚା ଚିଙ୍ଗୁଡ଼ି ପକାଇବା କଥା, କିନ୍ତୁ ମୁଁ ଚିଙ୍ଗୁଡ଼ିଟା ଭାଜି ଦେଇଥିଲି। ଯେହେତୁ ଚିଙ୍ଗୁଡ଼ିଟାକୁ ରାତିରୁ ଆଣିକି ରଖିଥିଲି, ତ ମୁଁ ଭାଜିକି ରଖିଦେଇଥିଲି। ତାପରେ ଭାଜିକି ବି ପକାଇ ପାରିବେ, ନହେଲେ କଞ୍ଚାରେ ବି ପକାଇ ପାରିବେ। ଅବିକା ମୁଁ ଏଥିରେ ଟିକିଏ ଆଉ ହଳଦୀ ଆଉ ଟିକେ ବିରିୟାନୀ ମସଲା ପକାଇଦେଲି। ହଳଦୀ ନୁହଁ, ବିରିୟାନୀ ମସଲା ଟିକେ ପକାଇଦେଲି ଆଉ ଟିକେ ରାଗ ପକାଇଦେଲି। ତ ଆକୁ ଭଲସେ ଆମେ ଫୁଟିବା ପାଇଁକି ଟିକେ ନାକୁ ଦେଇଦେବା। ଆଗ ଟିକେ କଷିଲା ଭଳିଆ କରିଦେବା। କଷିଲା ଭଳିଆ କରିଦେଇକି ତାପରେ ଫୁଟିବା ପାଇଁ ଦେବା। ତା ଦେହରେ ଅବିକା ମୁଁ ଧନିଆ ପତ୍ର ପକାଇଦେଲି, ପୁଦିନା ପତ୍ର ସବୁ ପକାଇକି ମିକ୍ସ ଭଲସେ କରିଦେଇକିନା ତାକୁ ଛାଡ଼ିଦେବା ଆମେ। ଚାଲନ୍ତୁ, ଏଇଟା ତ ଆମର ରେଡ଼ି ହେଇଗଲା, ତା ସାଙ୍ଗରେ ଭାତ ବି ରେଡ଼ି ହେଇଗଲା। ବର୍ତ୍ତମାନ ବିରିୟାନୀର ଯେଉଁ ଲେୟାର ବାଇ ଲେୟାର କରିବାର ପ୍ରସ୍ତୁତି ପର୍ବଟାକୁ ଫଟାଫଟ ସେ ଆରମ୍ଭ କରିଦେବା। ଏଥିପାଇଁ ମୁଁ ଗୋଟେ ବଡ଼ କଡ଼େଇ, ଚଉଡ଼ା କଡ଼େଇ ନେଇଛି। ତେଲ ଟିକେ ଗରମ କରିଦେଲି। ତାପରେ ତେଜପତ୍ର ଯେଉଁ ଆମେ ଭାତରୁ କାଢ଼ିଥିଲେ, ସେଇଆକୁ ହିଁ ରିୟୁଜ୍ କରିଦେଲି। ଆପଣ ଚାହିଁଲେ ଫ୍ରେଶ୍ ବାଲା ବି ନେଇପାରନ୍ତି। ଆଗ ମୁଁ ଏତେ ଗୋଟେ ଭାତ ଲେୟାର ରଖିଲି। ତାପରେ ଯେଉଁ ଆମ ଚିଙ୍ଗୁଡ଼ି କରିଥିଲେ, ଦେଖନ୍ତୁ ଝୋଳ ବିଲକୁଲ ନାହିଁ, ଶୁଖିଲା ଶୁଖିଲା ଅଛି, ତାକୁ ହିଁ ଆମେ ତା ଉପରେ ଥୋଇଦେବା। ଗୋଟେ ଲେୟାର ଭାତ, ଗୋଟେ ଲେୟାର ଚିଙ୍ଗୁଡ଼ି, ଗୋଟେ ଲେୟାର ଭାତ, ଗୋଟେ ଲେୟାର ଚିଙ୍ଗୁଡ଼ି। ଆପଣ ଯେତେଟା ଲେୟାର ଯେଉଁଥିରୁ ଚାହିଁବେ ଆପଣ କରିପାରିବେ। ମୁଁ କେଉଁ ଜିନିଷର ବି ନେଇନି, ମାନେ ଚାଉଳ କେତେ, ଚିଙ୍ଗୁଡ଼ି କେତେ, ଏମିତି କିଛି ମେଜରମେଣ୍ଟରେ ନେଇନି। ବେଶୀ ମେଜରମେଣ୍ଟ ଦେଖିଦେଲେ ମୁଣ୍ଡ କ'ଣ ହେଇଯାଏ। ତେଣୁ ମୁଁ ନର୍ମାଲ୍ ମୁଁ ମୋ ମେଜରମେଣ୍ଟ ନେଇକିନା କରେ, ଯାହା ଜିନିଷ ଆଭେଲେବୁଲ୍ ଅଛି ସେଇଆକୁ ନେଇକିନା। ତ ଏମିତି କରିସାରିଲା ପରେ ଆକୁ ଘୋଡ଼େଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକ୍ଚୁଆଲି ଜୋର ଫ୍ଲେମ୍ 5 ମିନିଟ୍ ଖଣ୍ଡେ ରଖିଦେବା। ହାଇ ଫ୍ଲେମ୍ରେ ରଖିଦେଇକି ତାପରେ ଫ୍ଲେମ୍ଟାକୁ ଲୋ ଲୋ କରିଦେବା। ଆଟଲିଷ୍ଟ ଆଉ 10-12 ମିନିଟ୍ ବସିଗଲା ପରେ ଆମର ବିରିୟାନୀଟା ପୁରା ପୁରି ହେଇକି ରେଡ଼ି ହେଇଯିବ। ଆଉ ପୁରା ଉପରେ ଯେଉଁ ଆମେ ପିଆଜ ଆଗେ ପ୍ରଥମେ ଭାଜିକି ରଖିଥିଲେ ପିଆଜଟାକୁ, ଦେଖନ୍ତୁ ଏଇଟା ଶେଷରେ ତା'ର କାମ ଏଇଆ। ଉପରେ ତାକୁ ଭଲସେ ଏମିତି ଲେୟାର କରିକିନା ରଖିଦେବା ଆଉ ତା ଉପରେ ପୁଦିନା ପତ୍ର, ଧନିଆ ପତ୍ର ସବୁ ପକାପକି କରିକି ଏମିତି କଭରଟାକୁ ଘୋଡ଼େଇ ଦେବା। ତ ଆମ ବିରିୟାନୀ ହେଇଗଲା ରେଡ଼ି। ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବିରିୟାନୀ ସହିତ ହେଇଛି ଦହି ବାଇଗଣ, ତା ସହିତ ପାମ୍ପଡ଼। ଆସନ୍ତୁ ଆମ ସାଙ୍ଗରେ ଖାଇବେ, ଆମେ ବି ଖାଉଛୁ।
ଏବେ ସେ ନୋଜି ବି କାଢ଼ିପାରେ କମାଣ୍ଡରେ।
କ'ଣ ଖାଉଛ?
ବିରିୟାନୀ, ପ୍ରନ୍ ବିରିୟାନୀ। ତମେ କୁହ, କେମିତି ଲାଗିଲା କୁହ।
ଅସମ୍।
ସତରେ ତମର ଯାଇଥିଲା ନା ଚିଙ୍ଗୁଡ଼ି ନା ସବୁ ଚିଙ୍ଗୁଡ଼ି ଏଇପଟକୁ ଆସିଯାଇଛି? ହଁ, କି ଜଣା ପଡ଼ିଲାନି।
କି ବିରିୟାନୀ ଖାଉଛ ତମେ?
ଚିଙ୍ଗୁଡ଼ି ବିରିୟାନୀ।
ଚିଙ୍ଗୁଡ଼ି ବିରିୟାନୀ ନା ପ୍ରନ୍ ବିରିୟାନୀ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
This not ଚିଙ୍ଗୁଡ଼ି।
ଆଉ?
This is prawn.
ଚିଙ୍ଗା, ଝିଙ୍ଗା।
Harshu.
Honey.
Harshu.
Straw ପକେଇ ପାଣି ପିଉଛି ହନି, ନେ।
ଟମାଟୋ।
ଟମାଟୋ ତ ଚିଙ୍ଗୁଡ଼ି ଏଇଠି ଟମାଟୋ।
ଟମାଟୋ ହେଇନି। ହଁ।
ଟମାଟୋ ନ ପକେଇଲେ ଟେଷ୍ଟ ହିଁ ଆସେନି ବିଲକୁଲ ବି। ରୁଦ୍ର, କେମିତି ଲାଗୁଛି?
ବହୁତ।